ନବରଙ୍ଗପୁରରେ ପୁଣି ଜବତ ହେଲା ଗଞ୍ଜେଇ। ପାପଡ଼ାହାଣ୍ଡି ପୋଲିସକୁ ମିଳିଛି ଏକ ବଡ଼ ସଫଳତା। 273 କିଲୋ ଗଞ୍ଜେଇ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଜଣେ ଯୁବକକୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ଲମତାପୁଟ ଅଞ୍ଚଳର କାର୍ତ୍ତିକ ବଡ଼ନାୟକ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ତୁମ୍ବରଲା ଫାଣ୍ଡି ରାସ୍ତାରେ ଏକ ବୋଲେରୋରେ ଗଞ୍ଜେଇ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ଗାଡ଼ିକୁ ଅଟକ ରଖିବାରେ ସଫଳ ହୋଇଥିଲା ପୋଲିସ। ଏହା ସହ ବୋଲେରୋ ଗାଡ଼ିକୁ ଏସ୍କର୍ଟ ଦେଉଥିବା ଏକ କଳା ରଙ୍ଗର ଭିକୋବୋର୍ଡ କାରକୁ ମଧ୍ୟ ଜବତ କରିଛି ପୋଲିସ। ସୂଚନା ଅନୁଯାୟୀ, ଲମତାପୁଟ ଅଞ୍ଚଳରୁ ଗଞ୍ଜେଇ ଧରି ରାଇଘର ଯିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ପାପଡ଼ାହାଣ୍ଡି ପୋଲିସ ଯାଞ୍ଚ କରି ଦୁଇଟି ଗାଡ଼ିକୁ ଧରିବାରେ ସଫଳ ହୋଇଥିଲା। କିନ୍ତୁ ପୋଲିସକୁ ଦେଖି କାରର ଜଣେ ଓ ବୋଲେରୋର ଦୁଇ ଜଣ ଯୁବକ ସେଠାରୁ ଚମ୍ପଟ ମାରିଥିଲେ। ତହସିଲଦାର ଯୋଗେଶ୍ୱର ଭୋଇଙ୍କ ଉପସ୍ଥିତିରେ ଗଞ୍ଜେଇର ଓଜନ କରାଯାଇଥିଲା ଏବଂ ଏନେଇ କେସ୍ ନମ୍ବର 205/21ରେ ଏକ ମାମଲା ରୁଜୁ କରିଛି ପୋଲିସ।